ବୈଜ୍ଞାନିକ ପିଲା ଆମେ ନଥିଲୁ କି ବୈଜ୍ଞାନିକ ଲୋକ ଆମେ ନଥିଲୁ। ଏବେ ବୈଜ୍ଞାନିକ ଆମର ପୁରାଣ ଶାସ୍ତ୍ର, ବ୍ରାହ୍ମଣ ଆଉ ଯେଉଁ ତିଥି ବାର ଲଗ୍ନ ସବୁ ଥିଲା। ଆମେ ହେଲେ ଗୋଟେ ବ୍ରାହ୍ମଣ ଆଜ୍ଞା। ମୁଁ ଚନ୍ଦନ ଟୋପାଟେ ଲଗେଇଛି, କାର୍ତ୍ତିକ ମାସ କରୁଛି କ'ଣ ପାଇଁ? ଭଲ ତିଥି ବାରରେ ଗୁଆ ଘିଅ ଟିକେ ପକେଇ ରାନ୍ଧିବ ଆଉ କି ଯାହାହେଲେ ଗୋଟେ ଫୁଟେଇକି ଖାଇବ। ସେଇଟା ମାନେ ପରମ୍ପରା, ମାନେ ଶାନ୍ତି ପରମ୍ପରା। ଆଉ ଯଦି ମାଛ ମାଂସ ଚିକେନ ପକୋଡ଼ା ଏଗୁଡ଼ା ସବୁ ଖାଇବ, ତାଙ୍କ ଘର ଭିତରେ ଯେଉଁମାନେ କହୁଛନ୍ତି ମାନେ ବୈଜ୍ଞାନିକ ଦେଖିକିରି ଆମେ ଚାଲୁଛୁ, ସେମାନେ ଘର ଭିତରେ ଖାଆନ୍ତୁ, ବାହାରେ ନ ଖାଆନ୍ତୁ। ପିଲାମାନଙ୍କର ପ୍ରଭାବ ପଡ଼ିବ ଆଉ ଲୋକଙ୍କର ମଧ୍ୟ ପ୍ରଭାବ ପଡ଼ିବ। କାହିଁକି ଦେଖନ୍ତୁ, ଏବେ ଆମର ଯେଉଁ ପରମ୍ପରା ଆଗରୁ ଥିଲା, ଆଗରୁ କ'ଣ ଥିଲା? ପାଞ୍ଜି ଥିଲା, ଋଷିମାନେ ଥିଲେ, ତାଳପତ୍ର ଥିଲା। ତାଳପତ୍ରରେ ସବୁ ଦେଖିକିରି, ପାଞ୍ଜି, ତାଳପତ୍ର, ତିଥି ବାର ଲଗ୍ନ ଦେଖିକିରି ଆଗେ ଆମେ ଚାଲୁଥିଲେ। ବୈଜ୍ଞାନିକ ଏଇଟା କ'ଣ ପାଠ କି? ପାଠ ପଢ଼ିବେ ବୈଜ୍ଞାନିକମାନେ ଆସିଲେ ବିଜ୍ଞାନ ପାଠ ପଢ଼ିବେ। ଏଇଟା ତ ଗୋଟିଏ ବର୍ତ୍ତମାନ ପରମ୍ପରା ଆମର ଅନୁସାରେ ଜଗନ୍ନାଥଙ୍କ ପାଖରେ ଏବେ ଦେଖନ୍ତୁ ଲକ୍ଷ ଲକ୍ଷ ଲୋକ ଭିଡ଼, ଜନସାଧାରଣ ମାନେ କେତେ ଆଡ଼େ କେତେ ଲୋକ ଆସୁଛନ୍ତି, କେତେ ଜନସାଧାରଣ ମାଡ଼ି ଚାଲିଛନ୍ତି। ତାପରେ ଦେଖୁଥିବେ କେତେ ଖୁସି, କେତେ ଆନନ୍ଦ, ତାର ମହକ, ତା ବାସନା କେତେ ଭଲ ଲାଗୁଛି। ଆଉ ଲୋକଙ୍କ ପାଖରେ ମଧ୍ୟ ସେ ଯେଉଁ ଭିଡ଼, ଜଗନ୍ନାଥଙ୍କର ସେତିକି ଆଶୀର୍ବାଦ ଥିଲେ ଏକା ଜଗନ୍ନାଥ ପାଖକୁ ଯାଇପାରୁଛନ୍ତି। ଆଜ୍ଞା, ମୁଁ ଏଇଠି ବସିଛି କିନ୍ତୁ ମୁଁ ଯାଇପାରୁନି, କେତେ ଦୁଃଖ ଲାଗୁଛି। ଆଉ ଏମାନେ ସବୁ ଯେଉଁ କହିବେ ଏଗୁଡ଼ାକ ସବୁ ବେକାର। ଆଉ ଯେଉଁମାନେ ପିଲାମାନେ ହେଲେ ମଧ୍ୟ ଆଜି ଶିକ୍ଷା ବୈଜ୍ଞାନିକ ହେଲେ ତାଙ୍କର ବୈଜ୍ଞାନିକକୁ ଧରିକି ତାଙ୍କେ ଚଳନ୍ତୁ, ତାଙ୍କ ଘରେ ରହିକିରି ଖାଇ ପିଇକି ରୁହନ୍ତୁ। ଖାଇବାକୁ କିଏ ମନା କରୁନି, କିନ୍ତୁ ବାହାରେ ଏ ପ୍ରକାର ଲୋକଙ୍କୁ ଆଜି ଗୋଟେ ମୁଁ ନ୍ୟୁଜ୍ରେ ଦେଖୁଥିଲି, ଲେଡ଼ିଜ୍ଟେ ଆଜ୍ଞା, ଗୋଟେ ଲଜ୍ଜା, ଗୋଟେ ସ୍ତ୍ରୀ ଲୋକଟେ ହେଇକିରି ମାନେ ଲକ୍ଷ୍ମୀ ଛଡ଼ା ଭଳିଆ ଡାଇରେକ୍ଟ କ'ଣ ଆଜ୍ଞା? ମହାଲକ୍ଷ୍ମୀ ଏଇଠି ରାତି ପାଇଲେ ଗୁରୁବାର ହେବ, ଆମେ ଏଗୁଡ଼ାକୁ ମାନୁନୁ, ଆମେ ଏଇଟା ଖାଉଛୁ ବୋଲି ଯେଉଁ କହୁଛନ୍ତି, ସେ ମୋ ଭଉଣୀକି ହେଲେ ମଧ୍ୟ ମୁଁ କହୁଛି, ମାନେ ଏଗୁଡ଼ାକ ମାନେ ଟିଭି ମିଡ଼ିଆ ମାଧ୍ୟମରେ ନ କୁହନ୍ତୁ। ଆଉ ଭଲରେ ମାନେ ପରମ୍ପରା ତାଙ୍କର ପିଲାମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଲରେ ମାନେ ସେମାନେ ବୈଜ୍ଞାନିକ ସେ ପାଠ ପଢ଼ନ୍ତୁ ପଛେ ବିଜ୍ଞାନ, କିନ୍ତୁ ଆଗର ଯେମିତି ପରମ୍ପରା ଆମର ଥିଲା, ପାଞ୍ଜି ପୁରାଣ ଥିଲା, ସେ ଉପରେ ବହୁତ ବଢ଼ିଆ ଆଜ୍ଞା ଶାନ୍ତି, ବ୍ରାହ୍ମଣ ଲୋକର ସନ୍ତୁଷ୍ଟ। ଆଜି ବ୍ରତଘର ବାହାଘର କେଉଁଠୁ ବାହାରୁଛି ଆଜ୍ଞା? ଆଜ୍ଞା, ମୁଁ ତ ଏଇଟା ଭୁବନେଶ୍ୱର ଅଛି, ଗୋଟେ କେସ୍ରେ ଆସିଛି, ସମାଧାନ ଚାଲିଛି ମୋର। ଆଉ ମୁଁ ତ ବ୍ରହ୍ମପୁରରେ କ'ଣ ହେଇଛି ମୁଁ ଦେଖିନି କି ଜାଣିନି। ଆଉ ଯେଉଁଗୁଡ଼ାକ ହେଉଛି ପୋଲିସ ପ୍ରଶାସନକୁ କିଏ ଗୋବର ମାଡ଼ କରୁଛି? ଗୁଡ଼ାକ ହେତୁବାଦୀ ବୋଇଲେ ଗୋଟେ ସଂସ୍ଥା ଭିତରେ ମାନେ ସିଏ ଯଦି ହେତୁବାଦୀ ପୋଲିସକି ମାଡ଼ ମାରିବେ, ବ୍ରାହ୍ମଣଙ୍କୁ ମାଡ଼ ମାରିବେ, ଏଗୁଡ଼ା ଲଜ୍ଜା ଆଜ୍ଞା, ଏଇଟା ବହୁତ ଲଜ୍ଜା, ଘୋର ଲଜ୍ଜା।